ସାଙ୍ଗମାନେ, ଆଉ ଗୋଟେ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ welcome. ସବୁ ଏଠି କ'ଣ କରୁଛି?
ଦହି ଚିନି।
ଦହି ଚିନି ହାତରେ ଖିଆ ହବ। ଆଜି କ'ଣ ଆଇଟମ୍?
ଏଇଟା ଗୋଟେ ଆଇଟମ୍, ଶାଗ ଭଜା, କଲରା ଚିପ୍ସ, ଆମ୍ବ, ଆଳୁ ଆଉ ବଡ଼ି ଚକଟା, ଦହି।
ଦହି। ଚାଲ, ବାପା ଖାଇବେ ଦହି। ମୁଁ ଟିକେ ରୋଷେଇ ଘରେ ଦେଖେଇ ଦେଉଛି କ'ଣ ସବୁ ଆମର ଚାଲିଛି।
ଖରାଦିନ ପଖାଳ।
ଖରାଦିନ ପଖାଳ।
ସୁନସୁନିଆ ଶାଗ, କଳମ ଶାଗ ଭଜା ଅଲଗା।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ସୁନସୁନିଆ।
ସୁନସୁନିଆ, କଳମ।
ଏଇଟା ହେଲା କଳମ ଭଜା ଚାଲିଛି, ଏଟା ଥୁଆ ହେଇଛି। କଲରା ଚିପ୍ସ ଥୁଆ ହେଇଛି, ଟମାଟୋ ଭଜା ହବ, ଦଳା ହବ।
ଟମାଟୋ
ଆଉ ଏପଟେ ଏମିତି ରୋଷେଇ ଚାଲିଛି। କଣ ଦିଟା?
ଆଉ ଆମେ
ଆମେ ଖାଇବା ନା।
ଡାଲି।
ବାପା ଏଇଟା ସେ ଖାଉଛନ୍ତି। ଆଉ ପଖାଳ ବଢ଼ିଆ ନାଇଁ କି ତମର? ବଢ଼ିଆ ଆଳୁ ଦଳା।
ଲେମ୍ବୁ ଚିପୁଡ଼ି ଦେଇଛି। ଦହି ଚିନି ଗୋଳା ହେଇକି ରହିଛି, ବଡ଼ି ଆଳୁ ଚଟଣି, ଆମ୍ବ।
ଚାମଚଟା ଛୋଟ ଛୋଟ ଦିଟା ଚାମଚ।
ଶାଗ ଟିକେ ଖାଇବ, କେମିତି ହେଇଛି? ଭଲ ଲାଗୁଛି ଶାଗ ଗରମ ଗରମ। ଆଉ ହେଲା ପଖାଳ, କଲରା ଚିପ୍ସ, ଶାଗ, ଦହି ଟିକେ ଦହି। ଏଠି ଆମର ଆମ୍ବ ସିଜିନ୍ ସରି ସରି ଆଇଲାଣି, ଆମ୍ବ ବି ଆମର ସରି ସରି ଆଇଲାଣି।
ଆଳୁଟା ଦଳା ହେଇନି, ହେଲେ ଭୋକ ଲାଗିଲାଣି ଶାଗକୁ ଦେଖିକି। ଲଙ୍କା ଟିକେ, ଶାଗ ଟିକେ ଆଉ ଖାଇବା ହବ, ତାପରେ ଯାଇ ଆଳୁ ଦଳା।
ଏ ଶଳା ଶାଗ ପୁରା ଗୋଟେ ଥାଳି ଆଉ।
ଆମେ ତିନି ଜଣ ଯୋଉ
ଶାଗ ଟିକେ ଭାରି ଭଲ ପାଉ ଶାଶୁ।
ହଁ, ଖାଇଦିଅ। ଜୟ ଜଗନ୍ନାଥ।